ସୁନ୍ଦରଗଡ଼ ସର୍ଗିପାଲି ପଞ୍ଚାୟତ ପୋଖରୀରେ ସନ୍ତରଣ ପ୍ରତିଯୋଗିତା କରାଯାଇଛି। ପ୍ରତିଯୋଗିତାରେ ସୁନ୍ଦରଗଡ଼ ସଦର ବିଧାୟକ ଭାଗ ନେଇଥିଲେ। ପ୍ରତିଯୋଗିତାରେ ପ୍ରଥମ ପୁରସ୍କାର 5100 ଟଙ୍କା ଥିବାବେଳେ ଦ୍ୱିତୀୟ ପୁରସ୍କାର 3000 ଟଙ୍କା। ଯୁବପିଢ଼ିଙ୍କୁ ଉତ୍ସାହିତ କରିବା ଏ ପ୍ରତିଯୋଗିତାର ଉଦ୍ଦେଶ୍ୟ ରହିଛି।
ଭବିଷ୍ୟତ ଯୁବପିଢ଼ିମାନଙ୍କୁ ଉତ୍ସାହିତ କରିବା ପାଇଁ ଏମାନଙ୍କୁ ପ୍ରେରଣା ଦିଆଯାଉଛି କି ଆପଣମାନେ ନଦୀ ପୋଖରୀକୁ ଯାଆନ୍ତୁ, ବାତ୍ୟା ଏସବୁ ବର୍ଷା ହେଉଛି, ଯଦି ପହଁରାଟି ଶିଖିଥିଲେ ଭବିଷ୍ୟତରେ ଆପଣମାନେ କାମ ଦେବ କି ନିଜର ସୁରକ୍ଷା ନେଇପାରିବେ। ସେଥିପାଇଁ କମ୍ପିଟିସନ୍ କରାଯାଇଥିଲା ଆଉ ବହୁତ ପିଲା ଏଥିରେ ପାର୍ଟିସିପେଟ୍ ନେଇଥିଲେ। ଆଗାମୀ ଦିନରେ ଆଉ ଏଟାକୁ ଆହୁରି ଉନ୍ନତର କରାଯିବ।
ବହୁତ ଯୁବପିଢ଼ି ଏଥିରେ ଭାଗ ନେଇଥିଲେ, ସେଥିରେ ଆମ ସଦର ବିଧାୟକ ବି ଭାଗ ନେଇ ଆଉ ଏ ପ୍ରତିଯୋଗିତା ବହୁତ ଆନନ୍ଦିତ। ଆଉ ଏଥିରେ ପ୍ରଥମ, ଦ୍ୱିତୀୟ, ତୃତୀୟ ହେଇକି 3 ଜଣ ଏହି ପ୍ରତିଯୋଗିତାରେ ଏବଂ ଯୁବପିଢ଼ିଙ୍କୁ ବହୁତ ପ୍ରେରଣା ଦେବ, ଯେଉଁକି ଯେମିତି ବିପର୍ଯ୍ୟୟ ଆସିଲା।